ମୁଁ କହିବି କି ମୁଁ ଗୋଟେ ରେଜିଷ୍ଟ୍ରାରକୁ ଜାଣିଛି। ଘରେ କିଏ କାହିଁକି ଜାଣିବ ସେ ଅସଲି କି ନକଲି? ସେ ଢୋଲ ମାଷ୍ଟର ଆଉ ତୁ ଗୋଟେ ନକଲି କାଗଜରେ ଦସ୍ତଖତ କରିଦେବ, ତାଙ୍କରି ସାଙ୍ଗରେ ତମେ ଘରୁ ବାହାରି ଯିବ। ମୁଁ ସବୁ ବ୍ୟବସ୍ଥା କରିଦେବି। ତମେମାନେ ଯାଇ ମୋର ଗୋଟେ ସାଙ୍ଗ ଘରେ ରହିବ। ଥରେ ରିଷି ଆଉ କାହାକୁ ବାହା ହେଇଗଲା ପରେ ତୁ ଫ୍ରି।
ଆଉ କାହାକୁ ମାନେ?
ମାନେ ପ୍ରିୟାକୁ, ପ୍ରିୟାକୁ।
ତାପରେ ପୁଣି ସାର୍ଙ୍କର କ'ଣ ହବ? ତାଙ୍କୁ କେମିତି ବୁଝେଇବା?
ମିଲି, ତୁ ତାଙ୍କ ବିଷୟରେ ଚିନ୍ତା କରନି, ମୁଁ ସବୁ ମ୍ୟାନେଜ କରିଦେବି।
ନାଇଁ ମା, ମୋ ଦ୍ୱାରା ଏସବୁ ହେଇପାରିବନି।
ତୋ ଦ୍ୱାରା ଯଦି ହେଇପାରିବନି ତାହେଲେ ସାର୍ଙ୍କ ନାଁରେ କାହିଁକି ମିଛ କହୁଥିଲୁ? କ'ଣ ପାଇଁ? କ'ଣ ଦରକାର ଥିଲା? ଠିକ ଅଛି, ତୋ ଦ୍ୱାରା ଯଦି କିଛି ହେଇପାରିବନି ତାହେଲେ ଗୋଟେ କାମ କର, ଘରେ ଯାଇକିରି ସମସ୍ତଙ୍କୁ କହିଦେ ତୁ ସବୁ ମିଛ କହୁଥିଲୁ। ତୁ ଯଦି ନ କହିପାରିବୁ ତାହେଲେ ମୁଁ ନିଜେ ଯାଉଛି କହିଦେବି।
ମା, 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 ମୁଁ ସବୁ କଥା ବୁଝୁଛି ଯେ ମା, ମତେ ଡର ଲାଗୁଛି। ଆପଣଙ୍କ ରେଜିଷ୍ଟର ସବୁ ଠିକ ଠାକ ଚଳେଇ ନବ ତ?
ଓହ ମିଲି, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ତୁ ମୋ ପାଇଁ ଏତେ କିଛି କଲୁ, ମୁଁ କ'ଣ ତୋ ପାଇଁ ଏତେ କରିପାରିବିନି? ତୁ ନିଶ୍ଚିତ ରହ, ମୁଁ ସେ ରେଜିଷ୍ଟ୍ରାର ଆଉ ମୋ ସାଙ୍ଗ ସହିତ କଥା ହେଇଯିବି, ସେମାନେ ତୋର ପ୍ରପର କେୟାର ନେବେ। ମୁଁ ତୋ ସାଙ୍ଗରେ ଅଛି ପରା।
ସତରେ ମା, ଆପଣ ମୋ ସହିତ ଅଛନ୍ତି ବୋଲି ସିନା, ନହେଲେ ମୁଁ ଏକା ଏତେ ସବୁ କାମ ଜମା କରିପାରିନଥାନ୍ତି। ମୁଁ ଆଉ କାହାକୁ ବାହା ହେବି ଏକଥା ମୁଁ ସ୍ୱପ୍ନରେ ବି ଭାବି ପାରୁନି।
ଓହୋ ବୋକି ଝିଅଟା, ଆରେ ଏସବୁ ଖାଲି ଡ୍ରାମା, ବୁଝିଲୁ? ରେଜିଷ୍ଟ୍ରାର ସିନା ନକଲି ଥିବ, କିନ୍ତୁ ଯୋଉ କାଗଜରେ ତୁ ଦସ୍ତଖତ କରିବୁ ସେଇଟା ଥିବ ଅସଲି। ଆଉ ସେ ଅସଲି କାଗଜରେ ତୋ ଅସଲି ଦସ୍ତଖତଟା ଆଇନ ତ ମାନିବ। ତାପରେ ତୁ ହେଇଯିବୁ ମିସେସ୍ ଢୋଲ ଗୋବିନ୍ଦ ବ୍ଲା ବ୍ଲା ବ୍ଲା। ବାସ୍, ତାପରେ ରିଷି ଆଉ ତୋର ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମୁଁ ସ୍ୱାହା କରିଦେବି।
ରିଷି, ଆରେ ଶୁଣ, ତୁ ଅଯଥାଟାରେ ଏତେ ବ୍ୟସ୍ତ କାହିଁକି ହଉଛୁ? ମୁଁ ତୋ ପାଖରୁ ଯାହା ଶୁଣିଲି ସେ ତ ତୋ ଫେଭରରେ କାମ କରୁଛି। ଆମେ ସମସ୍ତେ ମିଲିକୁ ଜାଣିଛେ, ସେ ତୋ ଛଡ଼ା ଆଉ କାହାରି କଥା ବି ଭାବି ପାରିବନି। ବାହାଘର ତ ବହୁତ ଦୂରର କଥା। ସେ ତୋ ଉପରେ ରିଭେଞ୍ଜ ନେଉଛି, ସୁଇଟ୍ ରିଭେଞ୍ଜ। ରିଷି, ତୁ ମୋ କଥା ଲେଖିକି ରଖିଦେ। ମିଲି ତୋ ପାଖକୁ ଆସିବ, କାନ୍ଦିବ, ପାଟି କରିବ ଆଉ ଝଗଡ଼ା ବି କରିବ, କିନ୍ତୁ ଶେଷକୁ କ'ଣ କହିବ ଜାଣିଛୁ? ମୁଁ ତୁମକୁ ହିଁ ଭଲ ପାଏ। ବୁଝିଲୁ?
ଶୁଣ, ମୋର ତମ ସହିତ ଟିକେ କଥା ହବାର ଅଛି।
ହଁ, କହ। ଆରେ କହ, ମୁଁ କିଛି କହିବିନି।
ଆରାମରେ କହ।
ମୁଁ ରାଜି।
କୋଉଥିପାଇଁ?
ସାର୍ଙ୍କୁ ବାହା ହେବା ପାଇଁ।
ମିଲି, କ'ଣ ହେଇଛି ତୋର? ତୋର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ?
ଥାଉ ଜେଜେମା, ଥାଉ ନା, ତମେ ତ କିଛି କୁହନି। ତୁ ତାହେଲେ ଆମ ଭିତରର ସବୁ ସମ୍ପର୍କ ତୁଟେଇ ଦେବାକୁ ଚାହୁଁଛୁ, ଆଉ ଜଣଙ୍କ ସହିତ ନୂଆ ଗୋଟେ ସମ୍ପର୍କ ଗଢ଼ିବା କଥା ଭାବିଛୁ। ଠିକ ଅଛି, ମୁଁ ବି ପ୍ରିୟାକୁ ବାହା ହେବା କଥା ଭାବିବି। ତୁ ସେ ଶ୍ରୀମାନ ଢୋଲ ଗୋବିନ୍ଦ ମୁଖୋପାଧ୍ୟାୟ ଚଟ୍ଟୋପାଧ୍ୟାୟ ତାଙ୍କୁ କାଲି ବାହାବୁ ତ? ମୁଁ ପରଦିନ ପ୍ରିୟାକୁ ବାହା ହେବା ପାଇଁ ସବୁ କିଛି ଆରେଞ୍ଜମେଣ୍ଟ କରିବି।
ରିଷି, ମୁଁ ଭାବିଥିଲି ଖାଲି ମିଲିର ମୁଣ୍ଡ ଖରାପ ହେଇଯାଇଛି, କିନ୍ତୁ ଏବେ ଦେଖୁଛି ତମ ଦି ଜଣ ଯାକ ପୁରାପୁରି ମେଣ୍ଟାଲ ହେଇଗଲେଣି। ବହୁତ ଥଟ୍ଟା ତାମସା ଚାଲିଲା, ଏବେ ଏସବୁ ବନ୍ଦ କର। ଚାଲୁ। ମିଲି, କ'ଣ ହେଇଛି ତୋର? ତୋର ଯାହା ହେଇଛି ତୁ ମତେ କହ। ତୁ କାହିଁକି ଏମିତି ସବୁ କରୁଛୁ? ତତେ ଏସବୁ କରିବା ପାଇଁ କିଏ ବାଧ୍ୟ କରିଛି?
ଜେଜେମା ଥାଉ ନା, ଛାଡ଼। ମୁଁ ତ କିଛି ଭାବୁନି, ତମେ କାହିଁ ତାକୁ ବାଧ୍ୟ କରୁଛ? ତାର ଯାହା ଇଚ୍ଛା ସେ ସେୟା କରୁ, ଛାଡ଼ିଦିଅ ତାକୁ। ତାହେଲେ ତୋର ଶେଷ ଡିସିସନ କ'ଣ?
ମୁଁ ରାଜି।
ମିଲି, ତୋ ଭଲ ପାଇବାଟା ଢୋଲ ପାଇଁ ଯେମିତି ନକଲି, ମୁଁ ସେମିତି ଗୋଟେ ନକଲି ରେଜିଷ୍ଟର ଯୋଗାଡ଼ କରିନେବି। ତୋ ଦ୍ୱାରା ଯଦି କିଛି ହେଇପାରିବନି ତାହେଲେ ଗୋଟେ କାମ କର, ଘରେ ଯାଇକିରି ସମସ୍ତଙ୍କୁ କହିଦେ ତୁ ସବୁ ମିଛ କହୁଥିଲୁ। ତୁ ଯାଇକି ରିଷି କହିବୁ ତୁ ସେ ଢୋଲ ମାଷ୍ଟର ସାଙ୍ଗରେ ବାହା ହେବା ପାଇଁ ରାଜି ଅଛୁ।
ରିଷି, ତୁ ନାଇଁ ନାଇଁ ରିଷି, ତୋ ଜେଜେମା ଏଯାଏ ମରିନି, ଏବେ ବି ବଞ୍ଚିକି ଅଛି। ତାର ଗୋଡ଼ ହାତ ସବୁ ଠିକ ଠାକ ଚାଲିଛି।
ମୁଁ ବି ଦେଖିବି କିଏ କେତେ ପାଣି କୁଆଡ଼କୁ ବୁହାଉଛି। ତୁ ବ୍ୟସ୍ତ ହନା ଋଷି, ତୁ ଜମାରୁ ବ୍ୟସ୍ତ ହନା।
ଜେଜେମା, ତମେ ଏ କଥା କାହାକୁ କୁହ ନା।
ତୋର କଣ ମୋ ଉପରେ ଭରସା ନାହିଁ?
ଅଛି।
ଛି, ତୁ ଏମିତି ପିଲାଙ୍କ ପରି କଣ କାନ୍ଦୁଛୁ?
ମା, ମୁଁ ଯାହା କରୁଛି ତାଙ୍କ ଖୁସି ପାଇଁ, ତାଙ୍କ ପରିବାରର ଖୁସି ପାଇଁ କରୁଛି। ସେମାନଙ୍କୁ ଖୁସିରେ ରଖ। ଇଏ ଆଉ ପ୍ରିୟା ଦିଦି ସ୍ୱାମୀ ସ୍ତ୍ରୀ ହେଇ ସୁଖରେ ସଂସାର କରିବେ, ମୁଁ କେବଳ ଏତିକି ଚାହେଁ।
ମିଲି, ତୁ କେମିତି ଅଛୁ?
ପ୍ରିୟା ଦିଦି, ତମେ ଇଏ କ'ଣ କରୁଛ?
ମୁଁ କ'ଣ କଲି?
ତମ ପାଇଁ ଆଉ ୟାଙ୍କ ପାଇଁ ଆମେ ଏତେ ସବୁ କରୁଛୁ, ଆଉ ତମେ ଏଠି। ଜାଣିଛ, ଖାଲି ତମରି ପାଇଁ ମୁଁ ପ୍ରତିଦିନ ତାଙ୍କ ମନରେ କଷ୍ଟ ଦଉଛି, ତମେ ଏଠି ଅନ୍ୟ କାହା ସାଙ୍ଗରେ।
ମିଲି, ଇଏ ଅନ୍ୟ କେହି ନୁହଁ, ଇଏ ହେଉଛି ମୋ ଭାଇ। ତା ଛଡ଼ା ମୁଁ ମୋ ପର୍ସନାଲ ଲାଇଫରେ କ'ଣ କରିବି ନ କରିବି ସେଥିପାଇଁ ମୋତେ ତୋର କି ଋଷିଙ୍କର ପରମିଶନ ନେବା ଦରକାର ନାହିଁ।
ମାନେ ମୁଁ ଆଉ ମା ସେଠି ଚକ୍ରାନ୍ତ ଚଲେଇଛୁ କେମିତି ତମେ ଦି ଜଣ ବାହା ହବ ବୋଲି, ତମେ କହୁଛ କ'ଣ ନା?
କିଏ କାହାକୁ ବାହା ହବ? ମିଲି, ତୁ ବୋଧେ ଭୁଲି ଯାଇଛୁ, ରିଷି ଆଉ ମୁଁ କେବେଠୁ ଅଲଗା ହେଇସାରିଛୁ। ତେଣୁ ତମମାନେ ଆଉ ଚକ୍ରାନ୍ତ କାହିଁକି କରୁଛ? ତା ଛଡ଼ା ମୁଁ ରିଷିଙ୍କ ପ୍ରତି ଇଣ୍ଟରେଷ୍ଟେଡ୍ ନାହିଁ, ଏକଥା ମୁଁ ନିଜେ ଆଣ୍ଟିଙ୍କୁ ଜଣେଇ ସାରିଛି।
ବାବା, ମା, ବାବା, তুমি মার সঙ্গে ঝগড়া করছে, চুটি ঘুমাইছে, মরামরি হয়েছে, হ্যাঁ এরকম করছে কি? বাবা, আমি তোমার কি গোটে কথা কহিবে, নাজ মারছে কহিবে। বাবা, আমি এখান গোটে সুন্দর ঝিওটাକୁ দেখছি, একদম মিষ্টি, এরকম সুন্দর ঝিও আমার কলকাতার নয়। হ্যাঁ, তার নামটা কি জানি? মিলি। মিলি, আমি তাକୁ ସ୍ନେହରେ ডাকছে ମିଲୁ ମିଲୁ କୁଲୁ କୁଲୁ। ବାବା, ବହୁତ ସୁନ୍ଦର। ବାବା, আমি ତାକୁ ବାହା ହେବା ପାଇଁ ପ୍ରବଳ ବ୍ୟସ୍ତ ଅଛି। ହେଲେ ବାବା, ଆମେ ତ ଏକା ଅଛେ, আমার ବନ୍ଧୁବାନ୍ଧବ ବି আমার ପାସ୍ ନয়। ତାর ବାবার ମା ସଙ୍ଗେ କିଏ କଥା হবে? କେହି କଥା ହବାକୁ ନয়।
ମୁଁ ଅଛି ନା, ମୁଁ ଅଛି।
আমার বাবা ওর মা।
ପ୍ରଣାମ।
আয়ুষ্মান ভব।
আমি তোমার ବନ୍ଧୁ।
ବାନ୍ଧୁ ନয়, ବନ୍ଧୁ, ବନ୍ଧୁ।
ଓକେ, ସଖା, ମିତ୍ର।
ମିତ୍ର।
ଓକେ, ତମ ପାଇଁ ଗୋଟେ ଖୁସି ଖବର ଅଛି।
হ্যাঁ,
ଶୁଣ ଶୁଣ।
কি হয়েছে?
ଆଜି ତମ ମିଲୁ ସହିତ ତମର ବାହାଘର।
হ্যাঁ হ্যাঁ হ্যাঁ
ଢୋଲୁ ୱେଟ୍ସ ମିଲୁ, ମିଲୁ ୱେଟ୍ସ ଢୋଲୁ।
ওরে বাবা, কি মুশকিল! ଆଜି କେମିତି ସମ୍ଭବ হবে?
ମୁଁ କଣ କରିବି? ତୋ ମିଲୁ ଅପେକ୍ଷା କରିବା ପାଇଁ ରାଜି ନୁହେଁ। ସେ ଚାହୁଁଛି ତୋ ସହିତ ଆଜି ବାହା ହବ।
হ্যাঁ, କିନ୍ତୁ
ଆରେ କିନ୍ତୁ ପରନ୍ତୁ ଛାଡ଼ନ୍ତୁ ବନ୍ଧୁ।
ও দাদা, তুমি বুঝতে পারে না। আমি ଗୋଟେ କଥା କହିবে, তুমি କଣ ଭାବିବ আমি ଜାଣିନି। ଗୋଟେ କଥା, তুমি ତ ପରିବାର ଫ୍ୟାମିଲି ମେମ୍ବର ଅଛେ।
ହଁ।
তুমি ତ ସବାଇ ଜଣକୁ ଜାଣିছে।
ହୁଁ ହୁଁ।
ଆଚ୍ଛା, ମିଲି ଏ ପର୍ଯ୍ୟନ୍ତ ସିଙ୍ଗିଲ ଅଛି, হ্যাঁ কি নাই? হ্যাঁ, ତାପରେ ସେ ତା ପୂର୍ବତନ ସ୍ୱାମୀର କଥା ବି ମାଥାରେ ସିନ୍ଦୁର ଦଉଛେ। হ্যাঁ, ଯେ ପର୍ଯ୍ୟନ୍ତ ସେ ତା ପୂର୍ବତନ ସ୍ୱାମୀ କି ମୁଣ୍ଡରୁ ନ ପୋଛିଛେ, আমি কে রকম ବାହା হবে?
ସେସବୁ ସମ୍ପର୍କ ତୁଟି ସାରିଛି। ତୁ ସିଓର ହେଇଯା ଯେ ତା ପୂର୍ବ ସ୍ୱାମୀ ସହିତ ତାର କୌଣସି ସମ୍ପର୍କ ନାହିଁ। ତା ଛଡ଼ା ଆଉ ରହିଲା ସିନ୍ଦୁର କଥା, ବାହାଘର ପରେ ତ ସେ ତୋ ପାଇଁ ସିନ୍ଦୁର ପିନ୍ଧିବ। ହେଲେ ତତେ ମୋର ଗୋଟେ ରିକ୍ୱେଷ୍ଟ, ମିଲୁର ସ୍ୱାମୀଟା ବହୁତ ଖରାପ ଥିଲା, ବହୁତ ବହୁତ ଦୁଷ୍ଟ ଲୋକ ଥିଲା, ତାକୁ ବହୁତ କଷ୍ଟ ଦେଇଛି, ହଇରାଣ କରିଛି। ସେ ବିଚାରୀଟା ତ ସରଳ ନିରୀହ, କିନ୍ତୁ ତୁ ତାକୁ ଏତେ କଷ୍ଟ ଦବୁନି, ତାକୁ ବହୁତ ଭଲ ପାଇବୁ ଆଉ ତାର ଗୋଟେ ଭଲ ସ୍ୱାମୀ ହେଇକି ଦେଖିବୁ।
দাদা, আমি শপথ করছি, আমি প্রতিজ্ঞা করছি, আমি মিলিকি সুখর রাখবে।
শান্তিরে রাখবে, বহুত সুখরে সে জীবন যাপন করবে। হ্যাঁ।
ଦିଦି, ତମେ ୟାଙ୍କଠୁ ଅଲଗା ହେଇଯିବା କଥାଟା ମା ଜାଣିଛନ୍ତି?
ହଁ।
ତମେ ଏଇ ବାବଦରେ ନିଶ୍ଚିତ?
ଆରେ ହଁ, ମୁଁ ନିଜେ ଏକଥା ଆଣ୍ଟିଙ୍କୁ ଜଣେଇଛି। ମୁଁ ନିଜେ ଏକଥା ଜଣେଇଛି ଯେ ମୁଁ ଆଉ ରିଷିଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ ଚାହୁଁନି। ସେ କଥା ଶୁଣିଲା ପରେ ମୋ ଉପରେ ବହୁତ ରାଗିଲେ, କିନ୍ତୁ ମୋ ପାଖରେ ଆଉ କୌଣସି ବାଟ ନଥିଲା। ରିଷି ସେଦିନ ନିଜେ ମୋତେ କହିଲେ ଯେ ସେ ତୋତେ ଭଲ ପାଉଛନ୍ତି, ଆଉ ମୁଁ ତାଙ୍କ ଆଖିରେ ତୋ ପାଇଁ ଭଲ ପାଇବା ଦେଖିଲି। ସେଦିନ ନୁହେଁ, ସେ ବହୁତ ଆଗରୁ ତୋତେ ଭଲ ପାଉଛନ୍ତି, କିନ୍ତୁ ମୁଁ ଏକଥା ମାନିବାକୁ ପ୍ରସ୍ତୁତ ନଥିଲି। ମିଲି, ତୁ କାନ୍ଦୁଛୁ କାହିଁକି? ରିଷି କଣ ତୋତେ ଏ ବିଷୟରେ କିଛି କହିନାହାନ୍ତି?
ମୁଁ ତାଙ୍କ ସହିତ କଥା ହେଲି କେତେବେଳେ ଯେ ସିଏ ମତେ ଏସବୁ କହିବେ? ମୁଁ ତ ସବୁବେଳେ ତାଙ୍କ ସହିତ ଝଗଡ଼ା କଲି, ସବୁବେଳେ ଜାଣି ଶୁଣିକି ଝାମେଲା ତିଆରି କଲି। ହେଲେ ମୁଁ ଯାହାକୁ ମା ବୋଲି ଡାକୁଛି ସେ ସବୁ ଜାଣିଥିଲେ। ମୁଁ ତାଙ୍କୁ ଏତେ ବିଶ୍ୱାସ କଲି